ଯେଉଁମାନେ ଆମର ମାଇନରିଟି ମୁସଲମାନ ଭାଇମାନେ ବିଜେଡ଼ିକି ସପୋର୍ଟ କରି ଆସୁଥିଲେ, ସେମାନେ ଶିଖିଯିବା ଦରକାର ତାଙ୍କୁ କେମିତି ଛୁରା ଭୁଷା ହେଲା ଆଉ ବାରମ୍ବାର ବି ହେଉଛି ତାଙ୍କୁ। ସିଟିଜେନସିପ୍ ଆକ୍ଟରେ କିଏ ଭୋଟ ଦେଇଥିଲା? ବିଜେଡ଼ି ଲୋକ ଦେଇଥିଲେ ନା। କି ମୁସଲିମ ଏଗେନ୍ଷ୍ଟ ଯେଉଁ ବିଲ୍ ଆସୁଛି, ସେଥିରେ ଆଗ ଧାଡ଼ିରେ କିଏ ଭୋଟ ଦେଉଛି? ବିଜେଡ଼ି ଲୋକ ଦେଉଛନ୍ତି ନା। ତ ଏମାନେ ଧୋକା ଖାଇକିରି ଆଉ ଥରେ ସପୋର୍ଟ କରୁଛନ୍ତି। ତ ଏମିତି ହେଇ ହେଇ ଏଇଥରକ ଧରା ପଇଲେ। ମାନେ ଏମିତି ପ୍ଲାନିଂ ହେଲା, ଜଣେ ଆବଷ୍ଟେନ୍ କଲା ବୋଧେ। ଦେବାଶିଷ ସାମନ୍ତରାୟ ବେଶୀ ପାଣ୍ଡିଆନ ଏଗେନ୍ଷ୍ଟରେ କହୁଛନ୍ତି। ଆରେ, ଆବଷ୍ଟେନ୍ ମାନେ ଦୁଇଟା ଭୋଟ ସେପଟକୁ ଗଲା, ବୁଝୁଛ ନା ନାଇଁ? ଗୋଟେ ତ ଆମକୁ ମିଳିଥାନ୍ତା ଏପଟେ, ଯେଉଁଟା ମିଳିବା କଥା, ଆଉ ନଦେଲା ଖୁଣୁ ସିଆଡ଼େ ଗୋଟେ ପଳେଇଲା ନା। ତ abstain is more dangerous than ଯେଉଁମାନେ ସପୋର୍ଟରେ ଭୋଟ ଦେଇଛନ୍ତି, ୱାକଫ ବିଲ୍ରେ ମୁସଲିମମାନଙ୍କ ଏଗେନଷ୍ଟରେ ଯେଉଁମାନେ ଭୋଟ ଦେଇଛନ୍ତି। ତ ଇଏ ତ ବିଜେଡ଼ି ସିଚୁଏସନ୍। ଯାହା ହଉ, ମାନେ ଜଗନ୍ନାଥ ଅଛନ୍ତି, ଜୟ ଜଗନ୍ନାଥ। ମୋରି ଭଳିଆ କିଛି ଲୋକ ଦିନ ମାନେ ଡେ ୱାନ୍ରୁ କହିଚାଲିଛନ୍ତି ଯେ "Pandian go back, Pandian go back." ଯାହା ହଉ, ବିଜେଡ଼ିର ନିଜ ଲୋକ ବୁଝି ପ୍ରଥମ ଥର ପାଇଁ ତାଙ୍କ ନିଜ ମୁହଁରୁ ସବୁ ବାହାରିଲାଣି ଯେ "ପାଣ୍ଡିଆନ ଗୋ ବ୍ୟାକ୍"।